ଶିମିଳିପାଳ ଜଙ୍ଗଲରେ ଯମୁନା। ପିସିସିଏଫ୍ ସୁଶାନ୍ତ ନନ୍ଦଙ୍କ ଉପସ୍ଥିତିରେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ କୋର୍ ଏରିଆକୁ ଯାଇଛି ବାଘୁଣୀ। ରାଜ୍ୟରେ ମହାବଳ ବଂଶବୃଦ୍ଧିରେ ସହାୟକ ହେବ ମହାରାଷ୍ଟ୍ରରୁ ଆସିଥିବା 2.5 ବର୍ଷର ବାଘୁଣୀ। ରାସ୍ତାକୁ ଓହ୍ଲାଇବେ ଆମ୍ବୁଲାନ୍ସ କର୍ମଚାରୀ। 1ରୁ ଗଡ଼ିବନି 108 ଆମ୍ବୁଲାନ୍ସ ସେବା। ବିଭିନ୍ନ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଲା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ। ବାଣ ବିକ୍ରି ନେଇ କମିଶନରେଟ୍ ପୋଲିସର ଗାଇଡଲାଇନ୍। ଗୋଟିଏ ଦୋକାନରେ 300 କେଜିରୁ ଅଧିକ ବାଣ ବିକ୍ରି ଉପରେ କଟକଣା। ଦୋକାନ ମଧ୍ୟରେ ରହିବ 3 ମିଟର ଦୂରତା। ଏପର୍ଯ୍ୟନ୍ତ 20 ଲକ୍ଷ ଟଙ୍କାରୁ ଅଧିକ ବେଆଇନ ବାଣ ଜବତ। ମହିଳାଙ୍କ ଖାତାକୁ ଖୁବ୍ ଶୀଘ୍ର ଯିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିରେ ତୃତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। 20 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିଲାଣି ଟଙ୍କା। କୋଟିଏ ମହିଳାଙ୍କୁ ସାମିଲ କରିବା ଲକ୍ଷ୍ୟ। ମଠ ମନ୍ଦିର ପାଇଁ ନୂଆ ଯୋଜନା ଆଣିବେ ରାଜ୍ୟ ସରକାର। ଦେବାଳୟ ପ୍ରକଳ୍ପ ନେଇ ଆଇନ ମନ୍ତ୍ରୀଙ୍କ ସୂଚନା। ସୁରକ୍ଷା ଏବଂ ରକ୍ଷଣାବେକ୍ଷଣ ପାଇଁ ପରିଚାଳନାଗତ ସମସ୍ୟାର ସମାଧାନ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ। ଆର୍ଥିକ ବର୍ଷ ଶେଷ ସୁଦ୍ଧା ଓଡ଼ିଶାରେ ମିଳିବ ଆୟୁଷ୍ମାନ କାର୍ଡ। ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ ମୋଡାଲିଟି। ଦେଶର 27,000 ହସ୍ପିଟାଲରେ ସେବା ପାଇବେ ଉପଭୋକ୍ତା। ଦ୍ୱନ୍ଦ୍ୱରେ ନ ପଡ଼ିବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅପିଲ। ଚାନ୍ଦବାଲି ଧାମନଗରରେ କଲବଲ କରୁଛି ବନ୍ୟା। 4 ଦିନ ହେଲା ଗାଁରୁ ଛାଡ଼ୁନି ସାଳନ୍ଦୀ ଏବଂ ଶାଖା ନଦୀର ବନ୍ୟା ଜଳ। ଜଳବନ୍ଦୀ 15ରୁ ଅଧିକ ଗାଁ। ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ। ଶୂନ୍ୟ ସହନଶୀଳତା ନୀତି ଉପରେ ସରକାର ପ୍ରତିଶ୍ରୁତିବଦ୍ଧ। 8 ମାସ 4 ମାସରେ 6 ମୁଖ୍ୟଯନ୍ତ୍ରୀ ହୋଇଛନ୍ତି ଗିରଫ। ଜବତ ହୋଇଛି 6 କେଜି ସୁନା।